ଏ ଓଡ଼ିଶା 1999 ମସିହାର ମହାବାତ୍ୟା ବି ଦେଖିଛି। ଏ ଓଡ଼ିଶା 2012 ଫେନି ବି ଦେଖିଛି। ଏ ଓଡ଼ିଶା ତିତଲି ଦେଖିଛି, ଜୱାଦ ଦେଖିଛି, ଫନି ଦେଖିଛି। ଏମିତି ଅନେକ ବିପର୍ଯ୍ୟୟର ସଫଳତାର ସହିତ ମୁକାବିଲା କରିଛି ବୋଲି ସେଇଥିପାଇଁ ସାରା ବିଶ୍ୱ ଆଗରେ ପ୍ରଶଂସାର ପାତ୍ର ହୋଇଛି ଏ ଓଡ଼ିଶା, ଅର୍ଥାତ୍ ଆମର ଏ ଓଡ଼ିଶା ଆଜ୍ଞା। ଏମିତିକି ଜାତିସଂଘ ବି ଓଡ଼ିଶାକୁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ପ୍ରଶଂସା କରିବାକୁ ପଛେଇ ନାହିଁ ଆଜ୍ଞା। ଜାତିସଂଘ ବି ପ୍ରଶଂସା କରିବାକୁ ପଛେଇ ନାହିଁ। ଆଉ ଆଜି ଆପଣମାନଙ୍କ ଆଗରେ ମୁଁ ଯେଉଁ ଉଦ୍ଦେଶ୍ୟରେ ଏ ବାର୍ତ୍ତା ପ୍ରେରଣ କରିବାକୁ ଯାଉଛି, ତାହା ସେଇଭଳି ଏକ ମୁହୂର୍ତ୍ତ ଆଜ୍ଞା। ଆମେ ସମସ୍ତେ ବର୍ତ୍ତମାନ ସାମ୍ନା କରୁଛନ୍ତି ବାତ୍ୟା ଦାନାକୁ। ଦାନା ଯଦିଓ ଅତି ମାରାତ୍ମକ ବାତ୍ୟା ଏ ନୁହେଁ, ଏକଥା ବିଶ୍ୱର ଅନେକ ପାଣିପାଗ ବିଭାଗ ତଥା ଭାରତର ଭାରତୀୟ ପାଣିପାଗ ବିଭାଗ ବି ସ୍ପଷ୍ଟ କରିସାରିଛି। ତଥାପି ଏହା ବହୁ କ୍ଷୟକ୍ଷତି କରିବାର ସାମର୍ଥ୍ୟ ରଖେ। ସେଥିପାଇଁ ଜଣେ ଓଡ଼ିଆ ହିସାବରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ବା ବାତ୍ୟାରେ ଏ ଦାନା ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ପ୍ରତ୍ୟେକ ଅଞ୍ଚଳର ଜନସାଧାରଣଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଆପଣମାନେ ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତିତ ରୁହନ୍ତୁ, ନିଜେ ବଞ୍ଚନ୍ତୁ ଆଉ ଅନ୍ୟକୁ ବଞ୍ଚାନ୍ତୁ। ପ୍ରଶାସନ ଯାହା ଯାହା ଗାଇଡ଼ଲାଇନ୍ ଦେଉଛି, ତାକୁ ସୁଚାରୁ ରୂପେ ମାନି ଚଳନ୍ତୁ। ନିଜ ଇମ୍ପୋର୍ଟାଣ୍ଟ ଜିନିଷପତ୍ରର ହେଫାଜତ କରିବା ସଙ୍ଗେ ସଙ୍ଗେ ଯଦି କାହାର ପକ୍କା ଘର ନାହିଁ, ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀ ବା ଏଇ ବାତ୍ୟା ପାଇଁ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ଆପଣମାନେ ଯାଇ ନିଜ ଜୀବନକୁ ସୁରକ୍ଷା କରିବା ସଙ୍ଗେ ସଙ୍ଗେ ନିଜ ଆସବାବପତ୍ରକୁ ବି, ଇମ୍ପୋର୍ଟାଣ୍ଟ ଜରୁରୀ ଡକୁମେଣ୍ଟ ବି ଆପଣମାନେ ସୁରକ୍ଷିତ କରନ୍ତୁ। ଏଥିସହିତ ମୁଁ ସବୁ ଓଡ଼ିଶାର ଯେତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଗୁଜବ କେହି ଖେଳାନ୍ତୁ ନାହିଁ। ଯାହା ବାସ୍ତବିକ ସ୍ଥିତି, ତାକୁ ଲୋକମାନଙ୍କ ଆଗକୁ ଆଣନ୍ତୁ। ଲୋକମାନଙ୍କୁ ହଇହଲ୍ଲା କରନ୍ତୁ ନାହିଁ, ଏଇ ଆସୁଛି, ଏବେ ଆସୁଛି, ବର୍ତ୍ତମାନ ଆସୁଛି। ଯାହା ବାସ୍ତବିକ ସ୍ଥିତି, ତାକୁ ହିଁ ଲୋକମାନଙ୍କ ଆଗକୁ ଆଣନ୍ତୁ। ଫଳରେ ଜନସାଧାରଣମାନେ ଶାନ୍ତିରେ ନିଜକୁ ନିଜେ ସୁରକ୍ଷିତ କରିପାରିବେ ଏବଂ ଅନ୍ୟମାନଙ୍କୁ ବି ସୁରକ୍ଷିତ କରିବା ପାଇଁ ଆଗଭର ହେବେ ବା ଆଗେଇ ଆସିପାରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସୁରକ୍ଷିତ ରୁହନ୍ତୁ, ସଚେତିତ ରୁହନ୍ତୁ, ନିଜେ ବଞ୍ଚାନ୍ତୁ, ଅନ୍ୟକୁ ବଞ୍ଚାନ୍ତୁ। ଏହା ଆଲଫା ପରିବାର ତରଫରୁ ପ୍ରତ୍ୟେକ ବାତ୍ୟାରେ କ୍ଷତି ସହିବାକୁ ଥିବା ଅଞ୍ଚଳର ଲୋକମାନଙ୍କ ପାଇଁ ବାର୍ତ୍ତା।